ଏମିତି କୁକୁର 100 ମଣିଷ ଠାରୁ ବି 100 ଗୁଣ ଭଲ। ଏମିତି କୁକୁର ରୂପୀ ବନ୍ଧୁ ଥିଲେ ଦରକାର ନାହିଁ ଘର ଦ୍ୱାର। କୁକୁର ନୁହେଁ ତ ଅତି ବିଶ୍ୱସ୍ତ, ଅତି ଆପଣାର। ଏ ଦୁନିଆ ସିନା ତତେ କୁକୁର ଆଉ ପଶୁ ବୋଲି କହୁଛି, କିନ୍ତୁ ତୁ ମୋ ପାଇଁ କୁକୁର ନୁହେଁ ରେ, ତୁ ମୋ ପାଇଁ ମୋ ଘର, ସଂସାର, ପରିବାର। ଆଉ ଏ ସ୍ୱାର୍ଥପର ଦୁନିଆରେ ଏକା ହିଁ ତୁ ମୋର ନିଜର ଆଉ ଆପଣାର। ତୁ ମୋ ପାଖରେ ଅଛୁ ବୋଲି ମୋର ସବୁ ଦୁଃଖ କଷ୍ଟ ମୁଁ ଭୁଲି ଯାଇଛି। ତୋରି ପରି ଆପଣାର ଆଉ ବିଶ୍ୱସ୍ତ ସାଥୀଟିଏ ପାଇ ମୁଁ ବହୁତ ଖୁସି ଅଛି। ମୁଁ ତତେ କେବେ କୁକୁର ବୋଲି ଭାବିନି କି ପଶୁ ବୋଲି ମନକୁ ଆଣିନି। କେମିତି ବା ଆଣିବି? ଏ ମଣିଷମାନେ ମତେ ଛୋଟ ଲୋକ କହି ହତାଦର କରୁଥିବା ବେଳେ ତୁ ପରା ମତେ ସ୍ନେହ ଆଦର ଦେଇ ତୋ ପ୍ରେମରେ ବାନ୍ଧି ଦେଇଛୁ। ତୁ ଚାହିଁଲେ ତତେ ଆହୁରି ଭଲ ମାଲିକଟିଏ ମିଳିଯିବ, ତତେ କେତେ କେତେ ଭଲ ଖାଇବା ମିଳିଯିବ। ତୁ କିନ୍ତୁ ମୋ ପାଖରେ ବାସି ଖାଇବା ଖାଇ ପଡ଼ି ରହିଛୁ। ଭଗବାନଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ଆର ଜନ୍ମରେ ତତେ ମୋର ଭାଇ ରୂପରେ ଜନ୍ମ ଦିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ କୁକୁରଟି କେମିତି ଏ ବ୍ୟକ୍ତି ଜଣଙ୍କୁ ସାହାଯ୍ୟ କରୁଛି। ସତରେ ମଣିଷ ଆଉ କୁକୁରର ଏମିତି ନିବିଡ଼ ସମ୍ପର୍କ ଦେଖିଲେ ଆଜିର ସ୍ୱାର୍ଥପର ସମାଜ ଉପରେ ଘୃଣା ଆସୁଛି। କଥାରେ ଅଛି, କୁକୁର ମଣିଷର ପ୍ରକୃତ ବନ୍ଧୁ। ମଣିଷର ପ୍ରତିଟି କଥା କୁକୁର ବୁଝିପାରେ। ତାକୁ ଥରେଟିଏ ପାଟିକୁ ଦାନା ଦେଲେ ମଲା ଯାଏ ମନେ ରଖିଥାଏ। ମଣିଷର ଦୁଃଖ ସୁଖ ସବୁଥିରେ ସେ ପାଖରେ ଛିଡ଼ା ହୋଇଥାଏ। ତେବେ କୁକୁର ମଣିଷ ବନ୍ଧୁତ୍ୱରେ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଥାଏ। କୁକୁର ମଣିଷର ବନ୍ଧୁତାକୁ ନେଇ ଅନେକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ କୁକୁରଟି ମାଲିକ ସହ ପାଦରେ ପାଦ ମିଶାଇ ପିଠିରେ ଆବର୍ଜନା ବସ୍ତା ବହି ରାସ୍ତାରେ ଆଗକୁ ଆଗକୁ ଚାଲୁଛି। ଏହି ଭିଡ଼ିଓଟି ବେଶ ହୃଦୟସ୍ପର୍ଶୀ। ଯିଏ ବି ଏହାକୁ ଦେଖିବ, ନିଶ୍ଚୟ ତା ହୃଦୟକୁ ଏହା ଛୁଇଁବ। ମାଲିକକୁ ସାହାଯ୍ୟ କରିବା ପାଇଁ କୁକୁର ଯେମିତି ନିସ୍ୱାର୍ଥପର ଭାବେ କାମ କରୁଛି, ତାହା ବେଶ ପ୍ରଶଂସନୀୟ। ତେବେ ଏହି ଭିଡ଼ିଓକୁ ଫିଗେନ୍ ନାମକ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି, ଯେଉଁଥିରେ 9 ଲକ୍ଷରୁ ଅଧିକ ଲାଇକ୍ ମଧ୍ୟ ମିଳିଛି। ଅନେକ ଲୋକ ଏହି ଭିଡ଼ିଓକୁ ସେୟାର କରିବା ସହ ଭିନ୍ନ ଭିନ୍ନ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ଅନେକ ଲୋକ ଏହାକୁ ପସନ୍ଦ କରୁଛନ୍ତି। ଆଉ ଏହି ଭିଡ଼ିଓରୁ ଆଜିର ମଣିଷ ଅନେକ କିଛି ଶିକ୍ଷା ଲାଭ କରିବାର ଅଛି। Bureau report, G7 Odia.